ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ସିନ୍ଧ ଭାରତର ଅଂଶ ନହେଲେ ମଧ୍ୟ ଭାରତ ସହିତ ଜଡ଼ିତ। ସିନ୍ଧ ଅଞ୍ଚଳ ଭାରତର ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। ଦିଲ୍ଲୀରେ ବଡ଼ ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ। ଏନ୍ସିବିର ଚଢ଼ାଉ ବେଳେ 261 କୋଟିରୁ ଅଧିକ ଟଙ୍କାର ଡ୍ରଗ୍ସ ଜବତ। ଅନ୍ତର୍ଜାତୀୟ ରାକେଟର ପର୍ଦ୍ଦାଫାଶ। ନୋଏଡାର ସେଲ୍ସ ମ୍ୟାନେଜର ହେଉଛନ୍ତି ଅନ୍ତର୍ଜାତୀୟ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ। ମଲ୍ଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ପାଣିପାଗର ଫୁଜୁଆରା ପ୍ରଭାବରେ ମିଶିପାରେ ଶ୍ରୀଲଙ୍କା ନିକଟରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 26ରୁ 27 ଭିତରେ ସୃଷ୍ଟି ହେବ ବାତ୍ୟା। ଆନ୍ଧ୍ର, ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ସାରସକଣା ବିଧାୟକଙ୍କ ଗାଡ଼ି। ଉଦଳା ବାରିପଦା 13 ମାଇଲ ଛକ ନିକଟରେ ଦୁର୍ଘଟଣା। ଦୁଇ ଗୁରୁତର ବାରିପଦା ମେଡିକାଲରେ ଭର୍ତ୍ତି। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। କୁତ୍ସିତ, ବିଭତ୍ସ, ଅମାନୁଷିକ। ନିଶା ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛି ପୀଡ଼ିତା। ବୟାନ ରେକର୍ଡ ବେଳେ ଖୋର୍ଦ୍ଧା ବାଘମାରୀ ପୋଲିସ ଆଗରେ କହିଲା ଲୋମ ଟାଙ୍କୁରା କାହାଣୀ। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସ ପ୍ରତିନିଧି। ତାଳଚେରରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଟଙ୍କାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଉଦ୍ୟମ ବେଳେ ଯୁବକଙ୍କୁ କାବୁ କଲେ ପରିବାର ଲୋକେ। ନିସ୍ତୁକ ମାଡ଼ ପରେ ତାଳଚେର ପୋଲିସର ଜିମା ଦେଲେ। ସାମାନ୍ୟ କଥାରେ ମୁଣ୍ଡକୁ ଉଠିଯାଉଛି ରାଗ, ବଢୁଛି ମୁଣ୍ଡ। 24 ଘଣ୍ଟାରେ ରାଜ୍ୟରେ 5 ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ରାଜନଗର ଥାନାପତି ମନ୍ଦିର ପରିସରରେ ବୃଦ୍ଧଙ୍କୁ ମାରିଦେଲେ। କନ୍ଧମାଳରେ କାଠ ଫାଳିଆରେ ପିଟି ପିଟି ହତ୍ୟା। କୋରାପୁଟରେ ମାକୁ ମାରିଲା ପୁଅ। ଯାଜପୁରରେ ସ୍ୱାମୀର ଗୋଇଠା ମାଡ଼ରେ ଗଲା ସ୍ତ୍ରୀର ଜୀବନ। ଇଥାନଲ ପ୍ଲାଣ୍ଟ ପାଇଁ ସମ୍ବଲପୁର ଦେଉଗାଁରେ ପରିବେଶ ନିୟମକୁ ଫୁ। ବିନା ଗ୍ରାମସଭାରେ ଏନ୍ଓସି ଦେଉଛନ୍ତି ସରପଞ୍ଚ। ଗ୍ରାମବାସୀଙ୍କ ବିରୋଧ ଜାରି। ହାତୀ ଚଲାପଥ ହୋଇଥିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ଦାବି। ଉଠିଲା ପ୍ରଶ୍ନ, କେମିତି ଓ କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି ପ୍ରଶାସନ? ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ପାଇଁ କେଏଲ୍ ରାହୁଲ ଅଧିନାୟକ। ଗିଲ୍ଙ୍କ ଆହତଜନିତ କାରଣରୁ ଦାୟିତ୍ୱ ଦେଲା ବିସିସିଆଇ। ନଭେମ୍ବର 30ରୁ ଆରମ୍ଭ ହେବ ତିନିଟିକିଆ ଏକଦିବସୀୟ ସିରିଜ୍। 90 ବର୍ଷର ବୃଦ୍ଧାଙ୍କ ଉପରେ ମାଡ଼ିଗଲା ବାଲି ବୋଝେଇ ଗାଡ଼ି। ଖୋର୍ଦ୍ଧା ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ଭାପୁର ନାଥସାହିରେ ଦୁର୍ଘଟଣା ଘଟିଛି। ଗୋଟିଏ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ସେହି ଗାଁର ଡିମିନାଥ ଗୁରୁତର ଆହତ ହୋଇଛନ୍ତି।